ନମସ୍କାର ଦର୍ଶକ ବନ୍ଧୁ, କେନ୍ ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଆଜିକାର ମୁଖ୍ୟ ବିଷୟବସ୍ତୁ ହେଲା, ମାନେ ମୁଁ ଯେଉଁ ଦୁଇଟି କୁକୁଡ଼ାରୁ ଫାର୍ମ ବଢ଼େଇଛି କେମିତି, ତାଙ୍କରି ଡିଟେଲ୍ସ ମୁଁ ଦେଖେଇବି। ସେ କୁକୁଡ଼ାମାନଙ୍କୁ ଦେଖେଇବି କେମିତି କିସ କରିଥିଲି। ମୁଁ ମୋର ଷ୍ଟୋରି ଆଜି ଦେଖେଇବି, କୁକୁଡ଼ା ଫାର୍ମର କେମିତି କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିବ ଷ୍ଟୋରି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ହ୍ୱାଇଟ୍ ଛିଡ଼ା ହେଇଛି। ମୁଁ ହାଲକା ହାଲକା ବ୍ଲାକ୍ ପର ଅଛି, ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ସେଇ କୁକୁଡ଼ା ଧାଡ଼ିଟା ଆକ୍ଚୁଆଲି ମୋର ପ୍ରଥମ ଥିଲା ଆଉ ଗୋଟେ ବ୍ଲାକ୍ ଥିଲା। ତ ସେଇ କୁକୁଡ଼ାକୁ ମୁଁ ଯତ୍ନ କରିକି ଏତିକି ବଢ଼ିଛି। ତ ସେତେବେଳେ ଘର ଥିଲା, କୁକୁଡ଼ା ଘର କହିବାକୁ ଗଲେ ମାନେ ଏମିତି ଗୋଟେ ଛୋଟ ଇଏର ଥିଲା, ଏଇ ସାଇଡ଼୍ରେ ହିଁ ଥିଲା। ଦେଖନ୍ତୁ, ଏଇଠି କାନ୍ଥ ଫାନ୍ଥ ଥିଲା, ଭାଙ୍ଗି ଯାଇଛି ଏବେ। 5 ଫୁଟରେ 5 ଫୁଟ ପାଖାପାଖି ଥିଲା। ତ ସେଇଠି ଅନ୍ୟ କୁକୁଡ଼ାମାନେ ବି ଥିଲେ। ତ ସେତେବେଳେ ମୁଁ କେବେ ଭାବିନଥିଲି ଯେ ପ୍ଲାନ୍ରେ ଫାର୍ମ ବନେଇବି ବୋଲି। ତ ଏମିତି ରହିଥିଲା, ଯେମିତି ଆସିକି ମଝିରେ ମଝିରେ ଜଙ୍ଗଲୀ ବିରାଡ଼ି ବି କୁକୁଡ଼ା ମାରିଦିଅନ୍ତି, ଆଉ ବାହାରକୁ ବାହାରିଲେ କୁକୁର ଫୁକୁର ମାରିଦିଅନ୍ତି। ତ ଦିନ ବେଳେ ସେତେବେଳେ ଏତେ ଟ୍ରିଟମେଣ୍ଟ କରୁନଥିଲି, ଛାଡ଼ି ଦିଆହେଉଥିଲା ସବୁ ଆକୁ। ତ ସବୁ ଖାଇ ଦେଉଥିଲେ। ମାନେ ଗୋଟେ ଧରାଯାଉ ଗୋଟେ ଧାଡ଼ି, ମୁଁ ତ ଜୀବନରେ କେବେ ଦେଖିନି ଗୋଟେ ଧାଡ଼ି, ମାନେ ଆମର ପ୍ରାୟ ସେଇ 13-14 ଅଣ୍ଡା ଦିଏ ସାନ ବେଳୁ ଯାହା ଦେଖୁଛି। ଆଉ ଫୁଟିକି ବାହାରିବ ସେଇ 7 କି 8। ଆଉ ଗୋଟେ ବ୍ଲାକ୍ ଅଛି, ଏଇଟା ଗୋଟେ ହ୍ୱାଇଟ୍। ତ ଏମାନଙ୍କୁ ପ୍ରଥମ ଯେତେବେଳେ ଚିଆଁଗା ମାନେ ଫୁଟିଲେ 10-12 ଅଣ୍ଡାରୁ 7 7 ରହିଥିଲେ, ସେଇ 7 7 14 ରହିକି ତାପରେ ବଢ଼ି ବଢ଼ି ଚାଲିଛି ଏବେ। ଆଉ ଦେଖନ୍ତୁ, କୁକୁଡ଼ାଟା ମିନିମମ୍ ଏଜ୍ ହେବ ତା'ର 3 ବର୍ଷ। ମୁଁ ଫାର୍ମ ତ ଆଇଡ଼ିଆ ପରେ ଆଇଲା। ତ ପ୍ରଥମେ ଯେତେବେଳେ ଘରେ କୁକୁଡ଼ା ନଥିଲା, ସବୁ ମାନେ ଏପଟ ସେପଟ ମିଶିଂ ହେଉଥିଲା, ଖାଲି ଦୁଇଟା ହିଁ ବଞ୍ଚିଥିଲା। ସେଇଟା ବି ପୁଣି ମାନେ ଫିମେଲ୍ ବାର୍ଡ଼। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ବି ରୋଗ ଆସେ, ପ୍ରାୟ ମେଲ୍ ଫେଲ୍ ଛୋଟ ଫୋଟ ସବୁ ସେଗା ମରିଯାଆନ୍ତି। ଆଉ କିନ୍ତୁ ଏ ଫିମେଲ୍ ବାର୍ଡ଼ ଏଜେଡ଼ ଜାଗା ହେଇଥାନ୍ତି, ସେଇମାନେ କେମିତି କ'ଣ ଭଗବାନଙ୍କ ଇଏରୁ କି ମୁଁ ବି ଜାଣିନି, ସେମାନଙ୍କର ପ୍ରାୟ ସମସ୍ତଙ୍କ ଘରେ ସେଇମାନେ ହିଁ ବଞ୍ଚି ରୁହନ୍ତି। ତାଙ୍କର ହୁଏତ ଇମ୍ୟୁନିଟି ପାୱାର ଅଧିକା ଥାଏ, ସେଥିପାଇଁ। ତ ୟାର ପାଖାପାଖି ଏଜ୍ ହେବ 3 ବର୍ଷ, ଆଉ ବ୍ଲାକ୍ଟା ବି ହେବ 3 ବର୍ଷ। ବ୍ଲାକ୍ଟା ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଭଲ ଭାବରେ, ପୁରା ଲୋକାଲ ମୟୂରଭଞ୍ଜ ଗାଉଁଲି ଦେଶୀ। ତ ଏମିତି କରିବା ସତ୍ତ୍ୱେ ଆସ୍ତେ ଆସ୍ତେ ମୋର ବଢ଼ି ବଢ଼ି ଚାଲିଲା। ପ୍ରଥମ ଦୁଇଟା ଧାଡ଼ିରୁ ମୋର ମନେ ଅଛି 7 7 14 ହିଁ ଚିଆଁ ବାହାରିଥିଲା। ଆଉ ଅବଶ୍ୟ ଗୋଟେ ହିଁ ମରିଥିଲା, ଆଉ ସବୁ ବଞ୍ଚି ଯାଇଥିଲା। ତାପରେ ସେଇଠୁ ସେମାନେ ଅଣ୍ଡା ଦେଲେ, ସେମାନଙ୍କର ଅଣ୍ଡା ଫୁଟେଇଲି, ଇଏ କଲି, ସେ ଅନୁସାରେ ବଢ଼ି ବଢ଼ି ଚାଲିଛି। ଆଉ କିନ୍ତୁ ଷଣ୍ଢା ମୋ ପାଖରେ ଥିଲାନି, ମେଲ୍ ବାର୍ଡ଼ ନଥିଲା। ମୁଁ ଜଣେ ସାଙ୍ଗ ପାଖରୁ ଆଣିଥିଲି, ସେ ମାନେ ଏମିତି ଦେଇଥିଲେ। ତାପରେ ତାଙ୍କୁ ରିଟର୍ଣ୍ଣ କରିଦେଇଥିଲି 6 ମାସ ପରେ। ତାପରେ ଆସ୍ତେ ଆସ୍ତେ ଏମିତି ବଢ଼ିଗଲା। ଦେଖନ୍ତୁ, ଏବେ କଣ୍ଟିନ୍ୟୁ ଏତିକି କୁକୁଡ଼ା ନାହିଁ, ଆହୁରି ଅଛି ବାହାରେ। ଦେଖନ୍ତୁ ଏପଟେ ଏବେ ବି ପାଖାପାଖି ସାନ ବଡ଼ ମିଶିକି 50-60 ହେଇଯିବ। ଏସବୁ ଲୋକାଲ ଗାଉଁଲି ମୟୂରଭଞ୍ଜ ଦେଶୀ, ଯେଉଁଠି ଘରେ ଆମେ ଯେଉଁ ରଖିଥାଏ, ସେଇସବୁରୁ ଏତିକି ବଢ଼ିପାରିଛି। ତ ଆପଣମାନେ ବି ଯଦି ଫାର୍ମ ବନେଇବେ, ମୁଁ ତ ଦୁଇଟାରୁ ଷ୍ଟାର୍ଟ କରିଥିଲି, ଆପଣ ହୁଏତ 10 ବି କିଣିପାରିବେ। 10 ଫିମେଲ୍ ବାର୍ଡ଼ କିଣନ୍ତୁ, ଦୁଇଟା ମେଲ୍ ବାର୍ଡ଼ କିଣନ୍ତୁ, ତାପରେ ବି ଆପଣଙ୍କର ବିଜନେସ୍ ଆପେ ଆପେ ବଢ଼ିଯିବ। ତାପରେ ମୋର ଘର ସେତେବେଳେ ବନେଇ ନଥିଲି, ଏଇଟା ପରେ ପରେ ବନେଇଲି। ଯେତେବେଳେ କୁକୁଡ଼ା ବଢ଼ିଗଲେ, ବେଶୀ ସଂଖ୍ୟାରେ ହେଇଗଲେ, ସେତେବେଳେ ବନେଇବା ପାଇଁ ବାଧ୍ୟ ହେଲି। ଆଉ ତ ଏବେ ବି ମୋ ପାଖରେ ପାଖାପାଖି 100 ପିସ୍ ଆଡ଼େ ଅଛି, ସାନ ବଡ଼ ମିଶିକି 100 ପିସ୍ ଆଡ଼େ ହେଇଯିବ। ଦେଖନ୍ତୁ, ସବୁ ମୟୂରଭଞ୍ଜ ଗାଉଁଲି ଦେଶୀ। ଦେଖନ୍ତୁ, ପୁରା ଡାଇରେକ୍ଟ ଦେଶୀ, କହିପାରିବେନି ଯେ କ'ଣ କୁକୁଡ଼ା କ'ଣ ଏମିତି। ତ ଆପଣମାନେ ବି ଚେଷ୍ଟା କଲେ ଆପଣ ନିଶ୍ଚୟ ସଫଳ ହେବେ। ତ ଆପଣମାନେ ବି ସେମିତି ପରିଶ୍ରମ କରନ୍ତୁ। ଯଦି ଯେଉଁମାନେ ଫାର୍ମ ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସକ୍ସେସ୍ ହେଇଯିବେ। ତ ଏବେ ଫିମେଲ୍ ବାଟକୁ ଦେଖେଇବା ଚାଲନ୍ତୁ, ଆଉ ଗୋଟେ ବ୍ଲାକ୍ଟା।
ଦେଖନ୍ତୁ, ଏଇଟା ସେକେଣ୍ଡ ଫିମେଲ୍ ବାର୍ଡ଼, ସେ ହ୍ୱାଇଟ୍ ଦେଖିଲି ଆଣ୍ଡ ବ୍ଲାକ୍ ଏଇଟା। ତାପରେ ଏବେ ଅନ୍ୟ ଧାଡ଼ି ମାନେ ବି ଏଠି ଅଣ୍ଡାରେ ବସୁଛନ୍ତି। ଦେଖନ୍ତୁ, ଏଇଟା ପୁରା ଡାଇରେକ୍ଟ ମୟୂରଭଞ୍ଜ ଗାଉଁଲି ଦେଶୀ। ଦେଖନ୍ତୁ, କୌଣସି ବ୍ରିଡ଼୍ ନାହିଁ। ଏଇ କୁକୁଡ଼ା ହିଁ ମୋ ପାଖରେ ଦୁଇଟା ହିଁ ଥିଲା, ସେଇ ଦୁଇଟାରୁ ମୁଁ ବଢ଼େଇ ବଢ଼େଇ ଚାଲିଛି। ଆଜି ଏତିକି ଦେଖୁଛନ୍ତି, ଯାହା ଫାର୍ମରେ ଏଇ ଯେଉଁ ଦେଖୁଛନ୍ତି ସେତିକି ହିଁ ହେଇପାରିଛି। ଏଇ କୁକୁଡ଼ା ମାନେ ଏଇ ଯେଉଁ କୁକୁଡ଼ାଟା ଦେଖୁଛନ୍ତି, ୟାର ୱେଟ୍ ପାଖାପାଖି ହେବ 2 କେଜି। ଆରଟା ଟିକେ କମ୍ ହେବ, ସେଇଟା ହାଲକା ଅଛି। ଦେଖନ୍ତୁ ସାଇଜ୍ କେତେ ବଡ଼। ତ ଆପଣମାନେ ବି ରଖିଲେ ସେମିତି ପାରିବେ, ଚେଷ୍ଟା କରନ୍ତୁ। ତ ଏଠି ସବୁ ଜଗିଛନ୍ତି। ସେଇ ଯେଉଁ ଅଣ୍ଡା ମୁଁ ବେଶୀ ଦେଇନି, ଦେଖନ୍ତୁ, 7ଟା 8ଟା 9ଟା ଏମିତି ଥାଉଛି, ବେଶୀ ହେଲେ ନଷ୍ଟ ହେଇଯାଉଛି। ଧରାଯାଉ 12 15 ଦେବେ, ସେ ଦେଖିଲା ବେଳକୁ 7 8 ଫୁଟିବ। ତେଣୁ କ'ଣ ପାଇଁ ଏତେ ଦେବେ? ସେଇଥିପାଇଁ 7 8 ଦେବେ, ସବୁଠୁ ଠିକ୍। ଦେଖନ୍ତୁ, ପୁରା ମୟୂରଭଞ୍ଜ ଗାଉଁଲି ଦେଶୀ। ଏଇ ଦୁଇଟା କୁକୁଡ଼ାରୁ ହିଁ ଷ୍ଟାର୍ଟ ହେଇଥିଲା ମୋର ଫାର୍ମ ଜର୍ଣ୍ଣି।
ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।